ଦେଶ ଆମ ସପକ୍ଷରେ ବି ଯାଇନି, ତାଙ୍କ ସପକ୍ଷରେ ବି ଯାଇନି। 24,833 ପୁଲିଂ ହେଇଥିଲା, ତା ଦେହରୁ ସରକାରୀ ଦଳ ଦେଇଛନ୍ତି 11,900, ଆଉ 13,000 ଭୋଟ ତାଙ୍କ ବିପକ୍ଷରେ ଏବଂ ଶିଳ୍ପ ସପକ୍ଷରେ ଅଛି। କିନ୍ତୁ ଲୋକ କିଏ ଶିଳ୍ପକୁ ଚଲେଇ ପାରିବ, whether it is BJP or Congress or ଆମ ଦଳ, ଏମିତି ବାଣ୍ଟି ହେଇଯାଇଛି।
କ'ଣ କହିବେ, ଯଦି ଆପଣଙ୍କ ସପୋର୍ଟରେ ଯାଉନି ଭୋଟ, ତାହେଲେ ଆପଣ ଏ ଗେଟ୍ରେ ଜଗିବେ ନା ଜଗିବେନି?
ନାଇଁ, ଭୋଟ ଲୋକ ଆମକୁ ଦେବେ ନ ଦେବେ ସେଇଟା ଉପରେ ଗେଟ୍ରେ ଆନ୍ଦୋଳନ କରିବାର କୌଣସି ସମ୍ପର୍କ ନାହିଁ।
ଆପଣ କେବେ କୌଣସି ପାର୍ଟି ସହିତ ମିଶିବେ ନା ନାହିଁ, ଏମିତି ଏକଲା ଲଢ଼େଇ କରିବେ?
ଏବେ ତ ସେ କଥା ଆଜି ଚିନ୍ତା କରିନୁ, ତାପରେ ଲୋକଙ୍କୁ ଡାକି କଥାବାର୍ତ୍ତା କରାଯିବ।
ଆପଣଙ୍କର କେବେ କାହିଁ ଷ୍ଟେଜ୍ ପ୍ରୋଗ୍ରାମ୍ କୌଣସି ଜାଗାରେ ଆପଣ କେବେ ମିଟିଂ କରୁନାହାନ୍ତି କି ଲୋକଙ୍କୁ ଏ କମ୍ପାନୀ ବିଷୟରେ କିଛି ବୁଝାଉନାହାନ୍ତି, କ'ଣ ଆ ଭିତରେ ରହସ୍ୟ ରହୁଛି?
ଷ୍ଟେଜ୍ ପ୍ରୋଗ୍ରାମ୍ ଆମର କରିବାର କିଛି ଆବଶ୍ୟକତା ଆମେ କେତେବେଳେ ମନେ କରୁନୁ। ଅତୀତରେ ହେଇଛି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍, ଆଜିକି 10 ବର୍ଷ 12 ବର୍ଷ ତଳେ ସବୁ ଚାଲିଥିଲା। ତ ଆନ୍ଦୋଳନ ହେଲାନି 17 ବର୍ଷର, ତା ଭିତରେ ଆମେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ସିଙ୍ଗିଲ୍ ପଏଣ୍ଟ ଏଜେଣ୍ଡାରେ ଲଢ଼ୁଛୁ। ମୋର କହିବା କଥା, ଏଜେଣ୍ଡା ସେଇ ଗୋଟାଏ, କାରଖାନାର ପୁନର୍ଗଠନ। ଆକୁ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଆମେ ଲଢ଼ୁଛୁ, କୌଣସି ପାର୍ଟିର ଭରସା ନ ନେଇକିନା ଶ୍ରମିକ ଏବଂ ଜନସାଧାରଣଙ୍କୁ ନେଇକି ଲଢ଼େଇଟା ହେଉଛି। ତେଣୁ ଗୋଟାଏ ଲକ୍ଷ୍ୟ ନେଇ ଯେତେବେଳେ ମଣିଷ ଲଢ଼ନ୍ତି ଭାରି, ସେତେବେଳେ ସୁବିଧାବାଦୀ ଲୋକମାନେ ଆଦେହରୁ ନିଜକୁ ଦୂରେଇ ଯାଆନ୍ତି ଆମର।
ଆପଣଙ୍କ କ୍ୟାଣ୍ଡିଡେଟ୍ ଯେଉଁ ହାରିଲେ, ଆର ମୁଖ୍ୟ କାରଣ କ'ଣ ଲାଗୁଛି?
ନାଇଁ, ଆର ମୁଖ୍ୟ କାରଣ ହେଲି ମୁଁ। ଆର ମୁଖ୍ୟ କାରଣ ମୁଁ ଏଇଥିପାଇଁ ହେଲି, ଯେହେତୁ ଦଳର ଗୋଟା ଅଘୋଷିତ ଦଳପତି ମୁଁ, ଦଳର ସବୁଠୁ ଆଗରେ ରହିକି କାମ କରେ। କିନ୍ତୁ ମୋର ପାରିବାରିକ ପରିସ୍ଥିତି ଏଭଳି 5 ବର୍ଷ ହେଲା, ଯାହା ଆମ ଅଞ୍ଚଳବାସୀ ଜାଣନ୍ତି, ବାପା ବୋଉ ଏବଂ ମୋ ବଡ଼ ଭଉଣୀର ଦେହ 15 ମସିହାରୁ ଖରାପ ରହିଲା। ମୁଁ ଆଉ କର୍ମୀଙ୍କ ସହିତ ଯୋଗାଯୋଗରେ ରହିପାରିଲି ନାହିଁ। ଯେହେତୁ ମୁଁ ଗୋଟାଏ ପୁଅ, ମୋତେ ଏସବୁ କାମ କରିବାକୁ ପଡ଼େ, ବାପାର ବୋଉର ଭଉଣୀର ସବୁ କାମ କରିବାକୁ ପଡ଼ିଲା ଏବଂ ସେ 3 ଜଣ ଯାକ ଚାଲିଗଲେ ଜଣେ ଜଣ କରିକିନା। ଏଇ 4 ମାସ ତଳେ ଯାଇଛନ୍ତି ସମସ୍ତେ।
ଯାହା କଥା ଉଠୁଛି ଯେ ଜୁନ୍ ମାସରେ OTM ଲ୍ୟାଣ୍ଡରେ ଯେଉଁ ବସ୍ତି ଗଢ଼ି ଉଠିଛି, ସେ ବସ୍ତି କ'ଣ ଉଚ୍ଛେଦ ହେବ? ଯଦି ଉଚ୍ଛେଦ ହୁଏ, ଆପଣଙ୍କ ଭୂମିକା କ'ଣ ରହିବ? ସହଯୋଗ କରିବେ ନା ସହଯୋଗ କରିବେନି?
ନାଇଁ, ଜୁନ୍ ମାସରେ ଉଚ୍ଛେଦ ହେବ ବୋଲି କିଏ କହୁଛି?
କିଛି ଭାଇରାଲ ହେଉଛି, ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ଖବର
ଖବର ହେଉଛି, ସୋସିଆଲ ମିଡ଼ିଆ ଭାଇରାଲ ଆଉ ଏମିତି ଅନେକ ପ୍ରକାର ଗୁଜବ ଆସିଛି। କିନ୍ତୁ ନାଇଁ, ଜୁନ୍ ମାସରେ ଉଚ୍ଛେଦ ହେବ ବୋଲି କିଏ କହୁଛି?
କିଛି ଭାଇରାଲ ହେଉଛି, ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ଖବର
ଖବର ହେଉଛି, ସୋସିଆଲ ମିଡ଼ିଆ ଭାଇରାଲ ଆଉ ଏମିତି ଅନେକ ପ୍ରକାର ଗୁଜବ ଆସିଛି। କିନ୍ତୁ ଜୁନ୍ ବି ନୁହେଁ, ଦରକାର ପଡ଼ିଲେ ଆମେ ମୂଳରୁ କହି ଆସିଛୁ, କାଲି ବି କୋର୍ଟର, କାଲି ରବିବାର, ସୋମବାର ଦିନ ଗୋଟା ଏନି କୋର୍ଟର ୱାର୍କିଂ ଡେଜ୍ରେ କଥା ଆଉ ଆମେ ଡାଇଲ୍ୟୁଟ୍ କରୁନୁ, ଯାହା ଆଇନଗତ ଦିଗଟା ତାର କହୁଛୁ ଭାରି। ସରକାର ଯେଉଁଦିନ ମାଇଣ୍ଡ ମେକଅପ୍ କରିବେ OTMକୁ କୋର୍ଟରୁ ଖଲାସ କରିବାକୁ, ସେଦିନ ଖଲାସ ହେଇଯିବ, ତାପରେ ଉଚ୍ଛେଦର କଥା ଆସିବ। ତେଣୁ ଯଦି ଆକୁ SEZ ଅଣ୍ଡରରେ ନିଆଯିବ, ସେ କଥା ଆମେ କ'ଣ ଲଢ଼ିବୁ ଉଚ୍ଛେଦ ପାଇଁକା? ଆମେ ତ ଲଢ଼ୁଛୁ ମୂଳରୁ ସମସ୍ତଙ୍କର ଗୋଟା ସ୍ଥାୟୀ ସମାଧାନ, ସ୍ଥିର ସମାଧାନ ପାଇଁ ଆମେ ଲଢ଼ୁଛୁ, ଲଢ଼ିବୁ ମଧ୍ୟ। ସେତେବେଳେ ସରକାରଙ୍କର ମଧ୍ୟ ଏଇଟା ଡ୍ୟୁଟି ଏବଂ SEZ ମାଧ୍ୟମରେ ଯଦି ଏଇଟା କରାଯାଉଛି, ତାହେଲେ ସେ ସ୍କିମ୍ରେ ମଧ୍ୟ ଲୋକଙ୍କର ଥଇଥାନ ଚିନ୍ତାଟା ସେ ନିଶ୍ଚିତ ଭାବରେ କରିବେ।
ଯଦି ପ୍ରକୃତରେ ଉଚ୍ଛେଦ ହୁଏ, ଆପଣ ସହଯୋଗ ଲୋକମାନଙ୍କୁ ସହଯୋଗ କରିବେ ନା ସହଯୋଗ କରିବେନି?
ପ୍ରଥମ କଥା ହେଲା ସରକାର ତାଙ୍କୁ ସହଯୋଗ କରିବେ, ତାଙ୍କର ନିୟମ କାନୁନ ଅନୁସାରେ ସେ ତାଙ୍କୁ ଥଇଥାନ କରିବେ। ଯଦି ସେଥିରେ କିଛି ଏକର ସେକର ରହୁଥିବ, ଆମେମାନେ ନିଶ୍ଚିନ୍ତ ସେଇଟା ଦେଖିବା ନା ଦେଖିବାନି କେମିତି? ଆଉ କ'ଣ ଲୋକମାନେ ଯେଉଁ ନେଇକି ବଙ୍ଗୋପସାଗର ଫୋପଡ଼ା ହେବ?
ଆପଣ କର୍ମୀମାନେ କୁହାକୁହି ହେଲେଣି ଯେ ଏ ଜନାଦେଶ ନୁହଁ ଯନ୍ତ୍ରାଦେଶ, କ'ଣ ଆ ବିଷୟରେ କହିବେ?
ସେ ପ୍ରାୟ ଅଧିକାଂଶ କର୍ମୀ ଆମର ସେ କଥା କହୁଛନ୍ତି। ସେଇଟା ମୁଁ ଆଉ କ'ଣ ତା ଉପରେ କହିପାରିବି? ଲୋକମାନେ ଏଇଆ କହୁଛନ୍ତି। କିନ୍ତୁ ମୋର କହିବା କଥା, ନବୀନ ବାବୁଙ୍କର ଯେଉଁ ଜନପ୍ରିୟତା ଆଉ ବିଶେଷ କରି ଏ ଅଞ୍ଚଳ ପ୍ରତି ଯାହା ତାଙ୍କର ଶୁଭ ଦୃଷ୍ଟି ଅଛି, ସେଇଆକୁ ଲକ୍ଷ୍ୟ କରି ପାଥେୟ କରି ଲୋକମାନେ ତାଙ୍କୁ ଭରସା କରିଦେଇଛନ୍ତି। ଆଉ
ବହୁତ ଶ୍ରମିକ ମରି ହଜି ଗଲେଣି, 700ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି। ଇଲେକ୍ସନ୍ ମଧ୍ୟରେ ବି ଜଣେ ଶ୍ରମିକଙ୍କର ମୃତ୍ୟୁବରଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଲଢ଼େଇଟି କେବଳ କୋର୍ଟ ଆଉ ଗେଟ୍ ଭିତରେ ରହିଯାଇଛି, କୌଣସି ଆନ୍ଦୋଳନ ଦେଖିବାକୁ ମିଳୁନି। କ'ଣ ଆ ବିଷୟରେ କହିବେ?
ନାଇଁ, ଅନେକ ଆନ୍ଦୋଳନ ହେଇଛି ଆଗରୁ।
ଯେତେବେଳେ ଆକୁ କବାଡ଼ିଆ ଏବଂ ଏଠି ସ୍ଥାନୀୟ କମ୍ପାନୀ ଏମାନେ ସବୁ ଏ ଜାଗା ଆଉ କାରଖାନାକୁ ନେବାକୁ ବସିଲେ, ଆମେ ତିନିଥର ବିଧାନସଭା ଯାଇ ଘେରାଉ କରୁଛୁ। 5000, 7000, ଥରେ ଯାଇଥିଲୁ 11,000 ଲୋକ 11 ଦିନ ରହିଥିଲୁ। ଆଉ ଅନେକ ବାର କଲେକ୍ଟର ଅଫିସ୍ ଏଇଠୁ ଚାଲି ଚାଲିକି ଯାଇକି ଘେରାଉ କରୁଛୁ। ଏଠୁ ସାଇକେଲ ଶୋଭାଯାତ୍ରା 1300 ସାଇକେଲ ନେଇ ବିଧାନସଭା ଯାଇଥିଲୁ। ତେଣୁ ଏମିତି ଅନେକ ଆନ୍ଦୋଳନ, ସେ ଯେଉଁ ଅସୀମ ଅସୀମ ଆନ୍ଦୋଳନ ହେଇଛି ଛୋଟ ବଡ଼ କିନା, ଯେଉଁ ଆନ୍ଦୋଳନ 10,000 15,000 ଲେଖା ଲୋକ ଭାଗ ନିଅନ୍ତି, ଆନ୍ଦୋଳନ ହେଇଛି। ରାସ୍ତା ରୋକ 14 ମସିହାରେ ଥରେ ମଙ୍ଗୁଳି ଛକରେ 9 ଘଣ୍ଟା ରାସ୍ତା ରୋକ ହେଇଥିଲା। ଦୁଇଟାଙ୍କ ଜାତୀୟ ରାଜପଥ 9 ଘଣ୍ଟା ପାଇଁ ଅବରୋଧ କରାହେଇଥିଲା, ଆପଣ ଜାଣିଥିବେ, ହେଇଥିଲା। କିନ୍ତୁ ଏବେ କାହିଁକି?